ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା 252 ବର୍ଷ ପରେ ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସୃଷ୍ଟି ହେବାକୁ ଯାଉଅଛି ବିରଳ ଶୁଭ ରାଜଯୋଗ। ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଶନି ବୃହସ୍ପତିଙ୍କ ସ୍ଥିତି ମଜବୁତ ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ହେବେ ମହାଭାଗ୍ୟଶାଳୀ। ଏମାନଙ୍କ ଉପରେ ଧନର ବର୍ଷା ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସୁନା ଝୁଲଣାରେ ଝୁଲିବେ। ପୂରା ହେବ ସମସ୍ତ ପ୍ରକାର ସ୍ୱପ୍ନ, ଆର୍ଥିକ ସମସ୍ୟା ହେବ ଦୂର, କର୍ମକ୍ଷେତ୍ରରେ ମିଳିବ ସଫଳତା ଏବଂ ବେରୋଜଗାର ବ୍ୟକ୍ତିଙ୍କୁ ମିଳିବ ଚାକିରି। ପ୍ରତ୍ୟେକ କର୍ମକ୍ଷେତ୍ରରେ ମିଳିବ ଶୁଭଫଳ। ତେବେ ବନ୍ଧୁଗଣ, ଆଜି ଏହି ରାଶିଚକ୍ର କାର୍ଯ୍ୟକ୍ରମକୁ ଚାଲନ୍ତୁ ଆରମ୍ଭ କରିବା। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ରାଜଯୋଗ ସୃଷ୍ଟି ହେବାକୁ ଯାଉଅଛି। ଏହା ସହିତ ଏଥିରେ ଶୁଭ ସଂଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାଫଳରେ କେତେକ ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ତେବେ ବନ୍ଧୁଗଣ, ସନାତନ ଧର୍ମ ଅନୁସାରେ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପାଳନ ହୁଏ। ତେବେ ଚଳିତ ବର୍ଷ ଦୁର୍ଲଭ ରାଜଯୋଗ ସୃଷ୍ଟି ହେଉଛି। ଏଥର ବୁଧାଦିତ୍ୟ ରାଜଯୋଗ ସହିତ ଶନିଙ୍କର ଶଶକ ରାଜଯୋଗ ସୃଷ୍ଟି ହେଉଛି। ଏଥର ଶନି ଏବଂ ମଙ୍ଗଳର ଯୋଗ ସଂଯୋଗ ମଧ୍ୟ ହେଉଛି। ଏହା ସହିତ ଦର୍ଶକ ବନ୍ଧୁ, ବୃହସ୍ପତି ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ କେତେକ ରାଶିଙ୍କ ଉପରେ ଶୁଭ ପ୍ରଭାବ ପଡ଼ୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ରାଜଯୋଗ 252 ବର୍ଷ ପରେ ସୃଷ୍ଟି ହେଉଛି। ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଅଚାନକ ପରିବର୍ତ୍ତନ ହେବାକୁ ଯାଉଅଛି। ବନ୍ଧୁଗଣ, ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅତ୍ୟନ୍ତ ସ୍ୱତନ୍ତ୍ର ହେବାର କାରଣ ହେଉଛି ଏହିଥର ଶୁଭ ସଂଯୋଗ ସହ ଏହା ଶ୍ରାବଣ ମାସର ଶେଷ ଦିନ ହୋଇଥାଏ। ପ୍ରଭୁ ମହାଦେବଙ୍କ ଆଶୀର୍ବାଦ ପାଇଁ ଏହି ଦିନ ପୂଜା ମଧ୍ୟ କରାଯାଇଥାଏ। ଏହା ସହିତ ପୂର୍ଣ୍ଣିମା ଦିନଟି ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଯେଉଁ ବ୍ୟକ୍ତି ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କୁ ଏହି ଦିନ ମା ଲକ୍ଷ୍ମୀଙ୍କର ଅସୀମ ଫଳ ପ୍ରାପ୍ତି ହୋଇଥାଏ। 9 ଅଗଷ୍ଟ 2025 ଶ୍ରାବଣ ମାସର ଶେଷ ଦିନ। ଏହି ଦିନ ପଡ଼ୁଅଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଶନିବାର ପଡ଼ୁଥିବା କାରଣରୁ ଏହାକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି କୁହାଯାଇଅଛି। ଶନିଦେବଙ୍କ ସହ ମଙ୍ଗଳଙ୍କର ସଂଯୋଗ ସୃଷ୍ଟି ହେଉଛି ଏବଂ ଏହି ଦିନ ବୃହସ୍ପତି ନକ୍ଷତ୍ର ପରିବର୍ତ୍ତନ ହେବା ହେତୁ ଅତ୍ୟନ୍ତ ମହାରାଜଯୋଗ ସୃଷ୍ଟି ହେଉଛି। ତେବେ ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମା ଠାରୁ କେଉଁ ରାଶିର ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି? ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ମହାଦେବଙ୍କ ଆଶୀର୍ବାଦରୁ କୋଟିପତି ରାସ୍ତାରେ ଚାଲିବାକୁ ଯାଉଛନ୍ତି। ଦୁଃଖ କଷ୍ଟର ସମୟ ଅନ୍ତ ହେବ, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ ଏବଂ ଶନିଦେବଙ୍କ କୃପାରୁ ସମସ୍ତ ସମସ୍ୟା ଦୂର ହେବ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଠାରୁ ଶନିଙ୍କର ଶୁଭ ଦୃଷ୍ଟି ଆରମ୍ଭ ହେବାକୁ ଯାଉଅଛି। ଶୁଭ ସଂଯୋଗର ପ୍ରଭାବ ପଡ଼ିବ ଏବଂ ଶନିଦେବଙ୍କର ଦଶା କମିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଏ ସେହି ଭାଗ୍ୟଶାଳୀ ରାଶିମାନେ, କେଉଁମାନଙ୍କ ଉପରେ ମହାଦେବଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଅଛି। ରାକ୍ଷୀ ପୂର୍ଣ୍ଣିମା ଠାରୁ ବଡ଼ ପରିବର୍ତ୍ତନ ହେବ। ମା ଲକ୍ଷ୍ମୀଙ୍କର କୃପାରୁ ଧନ ବର୍ଷା ହେବ ଏବଂ ଶନିଦେବଙ୍କର ଶୁଭ ସ୍ଥିତି କାରଣରୁ ଜୀବନରେ ପରିବର୍ତ୍ତନ ଦେଖାଦେବ। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ସେହି ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟଟି ଅତ୍ୟନ୍ତ ଭଲ ରହିବ। ଆପଣଙ୍କ କୁଣ୍ଡଳୀରେ ଶନିଙ୍କର କୃପା ଦୃଷ୍ଟି ରହିବ। ତା ସହିତ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଏହି ସମୟରୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଚିନ୍ତାଧାରା ମଧ୍ୟ ବଦଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପ୍ରତିଟି କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ।
ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟଟି ଅତ୍ୟନ୍ତ ଭଲ ରହିବ। ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ହେବା ସହ ଲାଭ ମଧ୍ୟ ପାଇବେ। ଆପଣ ପୈତୃକ ସମ୍ପତ୍ତିରେ ମଧ୍ୟ ଲାଭବାନ ହୋଇପାରନ୍ତି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଭଲ କମ୍ପାନୀରେ ଚାକିରି ମିଳିବାର ଯୋଗ ବନୁଅଛି। ଏହି ଦିନଠାରୁ ଦୀର୍ଘ ଦିନ ଧରି ଚାଲିଥିବା ବ୍ୟକ୍ତିଗତ ସମସ୍ୟାର ମଧ୍ୟ ଅନ୍ତ ଘଟିବ। ଶରୀରର ସୁସ୍ଥ ଅନୁଭବ କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟଟି ଅତ୍ୟନ୍ତ ଭଲ ରହୁଅଛି। ଏହି ସମୟଠାରୁ ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ଆସିବ। ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ମଜବୁତ ରହିବ। ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ। ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଆପଣ ପୁରୁଣା ବିନିଯୋଗରୁ ଲାଭବାନ ହୋଇପାରନ୍ତି। ବେରୋଜଗାର ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ସମ୍ଭାବନା ରହୁଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବେପାରରେ ଉନ୍ନତି କରିବା ସହିତ ଅଗ୍ରଗତି କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ସଫଳତା ମିଳିବ। ଏହି ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରିବେ ଏବଂ ଆପଣ ଦୂରଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ଦୀର୍ଘ ଦିନ ଧରି ଥିବା ଆଇନଗତ ସମସ୍ୟା ଦୂର ହେବ। ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ପରିବାର ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ତେବେ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିବେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହୁଅଛି। ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ସହିତ କୁଣ୍ଡଳୀରେ ଶନିଙ୍କର ସ୍ଥିତି ମଜବୁତ ରହିବ। ଯେଉଁମାନେ ଚାକିରି ସହ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଭଲ ରହିବ। ଚାକିରିରେ ପ୍ରମୋସନର ଯୋଗ ବନୁଅଛି। ଉଚ୍ଚ କର୍ମଚାରୀମାନଙ୍କ ଠାରୁ ସମ୍ମାନିତ ହେବେ। ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି। ନିଜର ପିତାମାତାଙ୍କ ସହିତ କୌଣସି ଜାଗାକୁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ଶୁଭ ସମୟ ଥିବାରୁ ନୂତନ ଗୃହ ନିର୍ମାଣ ସହିତ ନୂତନ ଗାଡ଼ି କିଣିବାର ଯୋଗ ମଧ୍ୟ ବନୁଅଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। କ୍ୟାରିୟରରେ ଆପଣଙ୍କୁ ସଫଳତା ମିଳିବ। ପରିବାର ସହ ସମୟ କାଟିବେ। ବ୍ୟବସାୟରେ ଲାଗିଥିବା ମାନ୍ଦାବସ୍ଥା ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। କମ୍ପିଟେଟିଭ୍ ଏକ୍ଜାମ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସଫଳତା ମିଳିବ। ତେବେ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହୁଅଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ପ୍ରତି କାମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ଭାବେ ସାଥ ଦେବ। ଶୁଭ ସମୟ କାରଣରୁ ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟକ୍ତିଗତ ଭାବେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ କର୍ମଚାରୀରେ ପଦୋନ୍ନତିର ଯୋଗ ରହିବା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ବ୍ୟବସାୟରେ ଲାଭ ଅଧିକ ମିଳିବ ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହୁଅଛି। ଯେଉଁମାନେ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଥିଲେ, ସେମାନଙ୍କର ସ୍ୱପ୍ନ ସାକାର ହେବ। ଶୁଭ ସମୟ ହେତୁ ପରିବାରରେ ହସଖୁସିର ମାହୋଲ ବନିବ। କୋର୍ଟ କଚେରୀ ମାମଲାରେ ରାୟ ଆପଣଙ୍କ ସପକ୍ଷରେ ଯିବ। ଶୁଭ ସମୟ ହେତୁ ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କର ପ୍ରେମ ଜୀବନରେ ମଧୁରତା ଆସିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି 5 ଗୋଟି ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।